ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନମାନଙ୍କ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଆପଣଙ୍କର ନାମ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁସାରେ ଗ୍ରହମାନଙ୍କର ସ୍ଥିତି, ଆପଣଙ୍କର ଜନ୍ମଜାତକରେ କେଉଁ ଭାବରେ କେଉଁ ଗ୍ରହ ଗୁଡ଼ିକ ବସିଛନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ନିଜର ସମସ୍ୟାକୁ ନେଇ ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଶରତ ଚନ୍ଦ୍ର ଦେହୁରୀ ଅନୁଗୁଳରୁ। ତାଙ୍କର କର୍କଟ ଲଗ୍ନ, ବୃଷ ରାଶି, ରୋହିଣୀ ନକ୍ଷତ୍ର। ସେ ତାଙ୍କ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। କର୍କଟ ଲଗ୍ନରେ ରାହୁ, ଚତୁର୍ଥ ସ୍ଥାନରେ ଶୁକ୍ର, ପଞ୍ଚମ ସ୍ଥାନରେ ବୁଧ, ଷଷ୍ଠ ସ୍ଥାନରେ ରବି ଏବଂ ସପ୍ତମ ସ୍ଥାନରେ କେତୁ, ଅଷ୍ଟମ ସ୍ଥାନରେ ମଙ୍ଗଳ, ବୃହସ୍ପତି ଶନି ଦଶମ ସ୍ଥାନରେ, ଏକାଦଶ ସ୍ଥାନରେ ଚନ୍ଦ୍ର। ଆପଣଙ୍କର ଜନ୍ମଜାତକରେ ଭାଗ୍ୟବଳ ଭଲ ରହିଛି, କିନ୍ତୁ କର୍ମର ଯୋଗ ଯଦି ଦେଖିବା, ନିଜ କର୍ମକୁ ନେଇ ଆପଣ ସବୁ ସମୟରେ ସନ୍ତୁଷ୍ଟି ପାଇବେ ନାହିଁ। ସମସ୍ୟା କିଛି କିଛି ଲାଗି ରହିବ। ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଛି ଆପଣଙ୍କର। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରୁଥିବେ। 2022 ମସିହା ଜୁଲାଇ ମାସ ଠାରୁ 2025 ପର୍ଯ୍ୟନ୍ତ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ହୋଇପାରନ୍ତି। କ୍ୟାରିୟରର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆପଣ କୌଣସି ହେଲ୍ଥ ରିଲେଟେଡ଼୍ କାର୍ଯ୍ୟ ଗୁଡ଼ିକ କରିପାରିବେ କିମ୍ବା ଡାଇରୀ ପ୍ରଡ଼କ୍ଟ ଯେଉଁଗୁଡ଼ା ରହିଛି, ଦୁଗ୍ଧଜାତ ଦ୍ରବ୍ୟ, ସେସବୁର କାମ ଗୁଡ଼ିକ କରିପାରିବେ କିମ୍ବା ଲିକ୍ୱିଡ଼ ବା ତରଳ ପଦାର୍ଥ ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ କରିପାରିବେ ଏବଂ ladies corner, dress material, tent house କିମ୍ବା ଆପଣଙ୍କର ଯଦି ଦକ୍ଷତା ରହିଛି, ଆପଣ କାହାକୁ ଟିଚିଂ ଇତ୍ୟାଦି ପ୍ରୋଭାଇଡ଼ କରିପାରିବେ। ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଅଧିକ ଯୋଗ ରହୁଛି। ଆପଣ ସେସବୁ କ୍ଷେତ୍ରରେ ଟ୍ରାଏ କରନ୍ତୁ ଏବଂ ସାମାନ୍ୟ ଟେକ୍ନିକାଲ ଯୋଗ ମଧ୍ୟ ଆପଣଙ୍କର ଜନ୍ମଜାତକରେ ରହିଛି। ଆସନ୍ତୁ ଏବେ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ସୁମନ ପ୍ରଧାନ ଅନୁଗୁଳରୁ। ତାଙ୍କର କୁମ୍ଭ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ବୃଷ ଲଗ୍ନ। ସେ ଜବ୍ରେ ସାଟିସ୍ଫାଏ ହୋଇପାରୁନାହାନ୍ତି। କେବେ ସାଟିସ୍ଫାଏ ହେବେ? ବିବାହ ତାଙ୍କର କେବେ ହେବ? କେଉଁ ଦିଗରେ ହେବ? ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଲଗ୍ନ ହେଉଛି ବୃଷ। ବୃଷ ଲଗ୍ନର ତୃତୀୟରେ ରାହୁ, ଚତୁର୍ଥରେ ଶନି, ପଞ୍ଚମରେ ଚନ୍ଦ୍ର, ଅଷ୍ଟମରେ ରବି ବୁଧ, ନବମରେ କେତୁ, ଦଶମ ସ୍ଥାନରେ ଶୁକ୍ର, ମଙ୍ଗଳ, ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମକୁ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଛି। ମଙ୍ଗଳ ମଧ୍ୟ ଦଶମ ସ୍ଥାନରେ ରହୁଛନ୍ତି। ତେଣୁ କ୍ୟାରିୟରକୁ ନେଇ ଆପଣ ସବୁ ସମୟରେ ସନ୍ତୁଷ୍ଟି ପାଇବେ ନାହିଁ। ସମସ୍ୟା କିଛି ନିଜର ଜବ୍ କ୍ଷେତ୍ରରେ ଆସିବାର ସମ୍ଭାବନା ରହିବ। 2022 ମସିହା ଜୁଲାଇ ମାସ ପରଠାରୁ କ୍ୟାରିୟରରେ ଅନେକ ପରିବର୍ତ୍ତନ ଆସିବ ଏବଂ ନୂତନ ଜବ୍ ଇତ୍ୟାଦି କ୍ଷେତ୍ରରେ ଆପଣ ଯଦି ଚେଷ୍ଟା କରନ୍ତି, ସଫଳତା ମିଳିବାର ଯୋଗ ରହିଛି। ବିବାହର ଯୋଗ ଯଦି ଦେଖିବା, ଆପଣଙ୍କ ରାଶିକୁ ଏବେ ଗୁରୁଶୁଦ୍ଧି ରହୁନାହିଁ, କିନ୍ତୁ 2022 ମସିହା ଠାରୁ ପ୍ରାୟତଃ ଲଗ୍ନ ଶୁଦ୍ଧି ଏବଂ 2022 ମସିହା ଏପ୍ରିଲ ପରଠାରୁ ଗୁରୁଶୁଦ୍ଧି ରହିବ। ତେଣୁ 22-23 ମସିହା ବିବାହ ପାଇଁ ବହୁତ ଭଲ ରହିବ। ବିବାହର ଦିଗ ଗୁଡ଼ିକ ଯଦି ଦେଖିବା, ଦକ୍ଷିଣ ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ସେ ଦିଗରେ ଆପଣ ପ୍ରୟାସ ଗୁଡ଼ିକ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସାଗରିକା ଦାସ। ତାଙ୍କର ମୀନ ଲଗ୍ନ, କନ୍ୟା ରାଶି, ବୃହସ୍ପତି ମହାଦଶା ତାଙ୍କର ଭୋଗ ହେଉଛି। ଗେଷ୍ଟ ଲେକ୍ଚର ସେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ବିବାହ କେବେ ହେବ ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ମୀନ ଲଗ୍ନରେ ବୁଧଙ୍କର ଅବସ୍ଥାନ ରହିଛି। ଦ୍ୱିତୀୟ ସ୍ଥାନରେ ଶୁକ୍ର ରବି, ଚତୁର୍ଥ ସ୍ଥାନରେ କେତୁ ମଙ୍ଗଳ, ପଞ୍ଚମ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକଟି ବହୁତ ଭଲ ରହିଛି ଏବଂ ଜନ୍ମଜାତକରେ ଯଦି ଦେଖିବା, ବିବାହକୁ ନେଇ ମଙ୍ଗଳ ଦୋଷ ରହିଛି, ଯାହାଫଳରେ ବିବାହ ବିଳମ୍ବିତ ହେଉଛି। ହନୁମାନଙ୍କର ଉପାସନା ଆପଣ ପ୍ରତ୍ୟେକ ଦିନ କରନ୍ତୁ ଏବଂ ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଏବଂ ବୃହସ୍ପତି ଏ ଜାତକ ପାଇଁ କର୍ମାଧିପତି, ଲଗ୍ନାଧିପତି। ତେଣୁ ଏବେ ପ୍ରାୟତଃ ଆପଣଙ୍କ ଜାତକ ଅନୁସାରେ ଶୁଭ ସମୟ ଗୁଡ଼ିକ ଭୋଗ ହେଉଛି ଏବଂ ରାଶିରେ ପ୍ରାୟତଃ ଏବେ ଗୁରୁଶୁଦ୍ଧି ରହୁନାହିଁ। 2022 ମସିହା ଏପ୍ରିଲ ମାସ ପରଠାରୁ ଗୁରୁଶୁଦ୍ଧି ରହିବ। ତେଣୁ ବିବାହକୁ ନେଇ ପ୍ରବଳତମ ଯୋଗ 2022 ମସିହା ଏପ୍ରିଲ ମାସ ପରଠାରୁ ପ୍ରାୟତଃ ଆଗକୁ ଯେଉଁ ସମୟ ଗୁଡ଼ିକ ରହିବ ଅତି ଫେଭରେବୁଲ୍ ରହିବ ଏବଂ ପୁଅ ଦେଖିବାକୁ ସୁନ୍ଦର ହେଇଥିବେ, କୌଣସି ଟେକ୍ନିକାଲ କ୍ଷେତ୍ରରେ କାମ କରୁଥିବାର ଯୋଗ ଗୁଡ଼ିକ ରହିଛି। ଆପଣଙ୍କର ଜନ୍ମଜାତକରେ ରବି ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସରକାରୀ ଚାକିରିର ଯୋଗ ରହିଛି। ଆପଣ ଚେଷ୍ଟା ସେ ଦିଗରେ ବାରମ୍ବାର କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ରିକି ପ୍ରଧାନ, ଦୋଳଙ୍ଗିନୀ ପ୍ରଧାନଙ୍କ ପାଇଁ। 24 ବର୍ଷ ତାଙ୍କୁ ହେଲାଣି ଏବଂ ବିବାହ କେବେ ହେବ, ବୈବାହିକ ଜୀବନ କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ତୁଳା ଲଗ୍ନ। ତୁଳା ଲଗ୍ନର ଚତୁର୍ଥ ସ୍ଥାନରେ ବୃହସ୍ପତି, ଷଷ୍ଠ ସ୍ଥାନରେ ଶନି କେତୁ, ଅଷ୍ଟମ ସ୍ଥାନରେ ରବି ବୁଧ, ନବମ ସ୍ଥାନରେ ଶୁକ୍ର, ଦଶମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ମଙ୍ଗଳ ରାହୁଙ୍କର ଯୋଗ ରହିଛି। ଆପଣଙ୍କର ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କ ରାଶି ହେଉଛି କର୍କଟ। କର୍କଟ ରାଶିକୁ ଏବେ ଗୁରୁ ସୁଧି ରହୁନାହିଁ କି ଲଗ୍ନ ସୁଧି ନାହିଁ, କିନ୍ତୁ ବାହାଘର ଯୋଗ ଆପଣଙ୍କର ଯଦି ଦେଖିବା ରାଶି ଅନୁସାରେ ଏବଂ ଲଗ୍ନ ଅନୁସାରେ 2022 ମସିହା ଏପ୍ରିଲ ମାସ ପରଠାରୁ ପ୍ରାୟତଃ ରହିବ। 2022 ଏପ୍ରିଲ ପରଠାରୁ ଆପଣଙ୍କର କର୍କଟ ରାଶିକୁ ନବମ ବୃହସ୍ପତି ଚଳିବେ, ଯାହାଫଳରେ ବିବାହକୁ ନେଇ ପ୍ରବଳତମ ଯୋଗ ରହିବ। କିନ୍ତୁ ଏଠାରେ ବିବାହକୁ ନେଇ ବହୁତ ବିଳମ୍ବିତ ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଅନେକ ଭାଙ୍ଗିବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି କିଛି ଲାଗି ରହିବ। ମଙ୍ଗଳ ଦୋଷ ରହିଛି, ତେଣୁ ହନୁମାନଙ୍କର ଉପାସନା କରନ୍ତୁ, ହୁଏତ ବିବାହ ଉପଯୁକ୍ତ ସମୟରେ ଆପଣଙ୍କର ହୋଇପାରେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲକ୍ଷ୍ମୀ ପ୍ରିୟା, ଖଡ଼ଗପୁର, 28 ବର୍ଷ ହେଲାଣି ତାଙ୍କୁ, ବିବାହ ହୋଇନାହିଁ, ବିବାହ କେବେ ହେବ, କେତେ ଦୂରରେ ହେବ? କନ୍ୟା ରାଶି ତାଙ୍କର, ହସ୍ତା ନକ୍ଷତ୍ର। ଜନ୍ମଜାତକଟି ଯଦି ଦେଖିବା, ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ତୃତୀୟରେ ଶନି, ପଞ୍ଚମରେ କେତୁ, ସପ୍ତମରେ ମଙ୍ଗଳ, ରବି ବୁଧ ଅଷ୍ଟମ ସ୍ଥାନରେ, ଦଶମ ସ୍ଥାନରେ ଶୁକ୍ର ଚନ୍ଦ୍ର, ଏକାଦଶ ସ୍ଥାନରେ ରବି ଏବଂ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହ ଯୋଗ ରହୁଛି, କାରଣ ଜନ୍ମଜାତକ ଯଦି ଦେଖିବା ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଏହା ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ବୃଦ୍ଧି କରିବ ଏବଂ ଏହା ମଧ୍ୟ ବିବାହକୁ ବିଳମ୍ବିତ କରାଉଛି। ଏବଂ ଜନ୍ମଜାତକରେ ପ୍ରାୟତଃ ବାହାଘରର ଯୋଗ ଗୁଡ଼ିକ ଯଦି ଦେଖିବା, ଆପଣଙ୍କର କନ୍ୟା ରାଶି, କନ୍ୟା ରାଶିକୁ ପ୍ରାୟତଃ ଏବେ ଗୁରୁ ସୁଧି ରହୁନାହିଁ, କିନ୍ତୁ ଲଗ୍ନ ସୁଧି ପ୍ରାୟତଃ ଆପଣଙ୍କର ଏବେ ରହିଛି। ବିବାହକୁ ନେଇ ଆଂଶିକ ଯୋଗ ଗୁଡ଼ିକ ରହୁଛି। 2022 ମସିହା ଏପ୍ରିଲ ମାସ ପରଠାରୁ କନ୍ୟା ରାଶିକୁ ସପ୍ତମ ବୃହସ୍ପତି ହେବ ଏବଂ ତାପରେ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିବ। ଆପଣ ସେ ଦିଗରେ ଟ୍ରାଏ କରନ୍ତୁ। ଘରଠାରୁ କିଛି ଦୂରରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲକ୍ଷ୍ମୀ ନାୟକ, ଢେଙ୍କାନାଳରୁ। ତାଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ଶରୀର ତାଙ୍କର ଅସୁସ୍ଥ ରହୁଛି। ସେକେଣ୍ଡ ମ୍ୟାରେଜ ସେ କରିଛନ୍ତି, କିନ୍ତୁ ମ୍ୟାରିଟାଲ ଲାଇଫ୍ ତାଙ୍କର ଭଲ ରହୁନାହିଁ। ତାଙ୍କ ସ୍ୱାମୀ କୌଣସି ଏକ୍ସଟର୍ନାଲ ଆଫେୟାର୍ସରେ ରହିଛନ୍ତି, ଡିଭୋର୍ସ ଆଡ଼କୁ ମଧ୍ୟ କଥା ଗଲାଣି। ଏବେ ଆସନ୍ତୁ ତାଙ୍କ ଜନ୍ମଜାତକଟି ବିଚାର କରିବା। ବିଛା ଲଗ୍ନରେ ମଙ୍ଗଳ କେତୁ, ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ରାହୁ, ଚନ୍ଦ୍ର ବୁଧ ଦଶମ ସ୍ଥାନରେ, ରବି ଏକାଦଶ ସ୍ଥାନରେ ଏବଂ ଶୁକ୍ର ବ୍ୟୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଦ୍ୱାଦଶ ସ୍ଥାନରେ। ଆପଣଙ୍କର ଜନ୍ମଜାତକର ଲଗ୍ନ ସପ୍ତମ ଭାବ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛି। ରାହୁ ମଙ୍ଗଳଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଲଗ୍ନ ଏବଂ ସପ୍ତମ ଭାବ ପୀଡ଼ିତ ରହିଛି ଏବଂ ସପ୍ତମ ଭାବର ଗ୍ରହ ଶୁକ୍ର ମଧ୍ୟ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ରହିଛନ୍ତି, ଯାହାଫଳରେ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ ସେତେ ମିଳିବ ନାହିଁ। ଏବଂ ଆପଣଙ୍କର ଲଗ୍ନ ହେଉଛି ବିଛା। ବିଛା ଲଗ୍ନରେ ମଧ୍ୟ ସପ୍ତମରେ ବର୍ତ୍ତମାନ ରାହୁଙ୍କର ଚଳନ ରହିଛି। ଆପଣଙ୍କର ଲଗ୍ନରେ ମଧ୍ୟ କେତୁଙ୍କର ଚଳନ ରହିଛି। ତେଣୁ ଏହି ସମୟଟି ସମ୍ପୂର୍ଣ୍ଣ ରୂପେ ଖରାପ ରହିବ। 2022 ମସିହା ଏପ୍ରିଲ ମାସ 13 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି କିଛି କମିବ ଏବଂ ଆପଣ ଜୀବନରେ ପ୍ରାୟତଃ ଯଦି ଦାମ୍ପତ୍ୟ ସୁଖ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମହାଦେବଙ୍କର ଉପାସନା କରିବା ସହିତ ମା ପାର୍ବତୀଙ୍କର ଉପାସନା କରନ୍ତୁ, ପୂଜା ପାଠ ଟିକେ କରନ୍ତୁ ଏବଂ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ। ହୁଏତ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ଏବଂ ଯେହେତୁ ଦେହ ପା ଟିକେ ଖରାପ ରହୁଛି, ଯେହେତୁ ଲଗ୍ନ ଅନୁସାରେ ଅଶୁଭ ସ୍ଥିତି ଗୁଡ଼ିକ ଲାଗି ରହିଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ସବୁଦିନ ଆପଣ ପାଠ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦେବସ୍ମିତା ସାହୁ, ଯାଜପୁର। ତାଙ୍କର କୁମ୍ଭ ରାଶି, ଧନୁ ଲଗ୍ନ, ବିବାହ ହୋଇପାରୁନାହିଁ, କେବେ ହେବ, ପିଲା କିପରି ହୋଇଥିବ? ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟରେ ଚନ୍ଦ୍ର, ପଞ୍ଚମରେ ବୃହସ୍ପତି ଶନି, ଷଷ୍ଠରେ ରବି, ସପ୍ତମ ସ୍ଥାନରେ ବୁଧ, ଶୁକ୍ର ରାହୁ ଅଷ୍ଟମ ସ୍ଥାନରେ, ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ ପ୍ରାୟତଃ ଏବେ ବିବାହ ଯୋଗ ଗୁଡ଼ିକ ଚାଲୁ ନାହିଁ। କୁମ୍ଭ ରାଶିରେ ଗୁରୁ ଶୁଦ୍ଧି ପ୍ରାୟତଃ 2022 ମସିହା ଏପ୍ରିଲ ମାସ ପରଠାରୁ ରହିବେ, ଯାହାଫଳରେ ବିବାହର ଯୋଗ ଗୁଡ଼ିକ ଅଧିକ ଫିଟିବ। ଏବେ କେବଳ ଲଗ୍ନ ଶୁଦ୍ଧି ରହିଛି, ଆଂଶିକ ଯୋଗ ଗୁଡ଼ିକ ରହିଛି। ଆପଣ ଚେଷ୍ଟା ସେ ଦିଗରେ କରନ୍ତୁ। ବାହାଘରକୁ ନେଇ କିଛି ବିଳମ୍ବିତ ଯୋଗ ମଧ୍ୟ ରହିଛି। ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ବୁଧଙ୍କୁ ରହୁଥିବାରୁ ଏବଂ ଜନ୍ମଜାତକରେ ଯେହେତୁ ଅଷ୍ଟମ ସ୍ଥାନରେ ରାହୁଙ୍କର ସ୍ଥିତି ରହିଛି ଏବଂ ଦ୍ୱିତୀୟ ସ୍ଥାନରେ କେତୁଙ୍କର ସ୍ଥିତି ରହିଛି ଏବଂ କୁଟୁମ୍ବ ଭାବକୁ ଶନିଙ୍କର ପ୍ରଭାବ ରହିଛି, ବାହାଘର କିଛି ବିଳମ୍ବିତ ହେବାର ଯୋଗ ରହିଛି। ତେଣୁ ଆଗାମୀ ଦିନରେ ଆପଣଙ୍କର ଗୁରୁଶୁଦ୍ଧି ରହିବ, ସେହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବା ପାଇଁ ଭଲ ସମୟ ଗୁଡ଼ିକ ରହିବ। ଏବଂ ପ୍ରତିକାର ସ୍ୱରୂପ ଆପଣ ମା ଗାୟତ୍ରୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରି ଆପଣ ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ମା କାର୍ତ୍ତାୟନୀଙ୍କର ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଶୁକ୍ଳପକ୍ଷର ଶୁକ୍ରବାର ଦିନଠାରୁ ଆରମ୍ଭ କରି ଜପ କରନ୍ତୁ। ଦେଖିବେ ଶୁଭତ୍ୱ ଗୁଡ଼ିକ ଅଧିକ ବୃଦ୍ଧି ପାଇବ ଏବଂ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କର ପ୍ରଶ୍ନର ଉତ୍ତର ଯଦି ଦିଆଯାଇ ନାହିଁ, ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।